ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମହାଶିବରାତ୍ରି, ତ ଆମେ ମାନେ ଯାଉଛୁ, ମୁଁ ଆଉ ମୋ ଭାଇ। ତ ଦେଖିପାରୁଥିବେ, ଭାଇ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଦେଖିପାରୁଥିବେ, ଆମେ ଯାଉଛୁ ମନ୍ଦିର ଏବେ ଜଷ୍ଟ। ତ ଟିକେ ଦର୍ଶନ କରି ମହାଦେବ ପଳେଇ ଆସିବା। ଆସିକି ପୁଣି ରୁମ୍ରେ ରୋଷେଇ କରତେ ପଡ଼ିବ। ଦେଖିପାରୁଥିବେ ଆଗ ଆମ କମ୍ପାନୀ ବସ୍ ଯାଉଛି, ଏଇ ଜଷ୍ଟ ଏବେ ଗଲେ। ତ ଆମେ ଚାଲି ଚାଲି ଯାଉଛୁ ଦି ଭାଇ। ଦେଖିବା କିଛି ବାଟ ପ୍ରାୟ ଆଗକୁ ଗଲେ ପଡ଼ିବ ମନ୍ଦିର। ତ ଏଇଠି ଦେଖିବେ, ଆପଣଙ୍କୁ ଦେଖେଇବି ଆଜିକାର ମନ୍ଦିର ସଜା ହେଇଛି, ଦେଖାହବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦୀପଟା ଜାଳିବୁ।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଏଠି ଦୀପ ନେବୁ। ଏସବୁ ଦୀପ ବିକ୍ରି ହେଉଛି, ଦେଖନ୍ତୁ ଏଇ ଏ ପ୍ରକାର ଦୀପ। ମନ୍ଦିର ଏଇ ଦେଖନ୍ତୁ, ଏଇ ମନ୍ଦିର। ଭାଇ ଏଇଠି ଦୀପ ନେଉଛନ୍ତି, ଦେଖନ୍ତୁ ଦୀପ। ଦୀପ ନେବା ଜଳେଇବା। ଏ ମାଉସୀ ଦୀପ ବିକ୍ରି କରୁଛନ୍ତି, ଦେଖନ୍ତୁ। ନଡ଼ିଆ ବି ବିକ୍ରି ହେଉଛି। ଗାଈ ଦେଖନ୍ତୁ, ଏଇ ଆମେ ଆସିଗଲେ ମନ୍ଦିର। ଏବେ ଲାଇନ୍ ଲାଗିଛି, ଦେଖନ୍ତୁ। ଲାଇନ୍ରେ ଯାଇକି ଯିବା ଠାକୁର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଲାଇନ୍ ଦେଇଛେ, ଦେଖନ୍ତୁ। ଏ ଭାଇ, ମୁଁ ଏଇ ପଛର ଲାଇନ୍ ଦେଇଛି, ଏଇ ଲମ୍ବା ଲାଇନ୍। ଏଇ ଦେଖନ୍ତୁ, ଏ ମନ୍ଦିର ଦେଖନ୍ତୁ, ଏଇ ଲୋକ ସବୁ ବସିଛନ୍ତି, ଏସବୁ ପ୍ରସାଦ ଖାଉ। ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ଆସି ଦୀପ ଜାଳୁଛନ୍ତି। ଦେଖିପାରୁଥିବେ, ଆମେ ଏବେ ଦୀପ ଜାଳିବୁ। ଗାଇସ୍, ଦେଖନ୍ତୁ, ଆମର ଦୀପ ଲଗା ସରିଯାଇଛି, ଆହୁରି ତେଲ ଏତିକି ବଳିଛି। କ'ଣ କରିବା, ମୁଁ କହୁଛି ରୁମ୍ ନେଇ ପଳେଇଯିବା। ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି ଆଜି ମହାଶିବରାତ୍ରି ବୋଲି।
ଭିଡ଼ିଓଟା।
କି ଭିଡ଼ିଓ କରିବି?
ଏଇ ଦୀପଟା ଜାଳି ବୁଲେଇବି ଭିଡ଼ିଓଟା।
ଆଉ ଭାଇ ରିଲ୍ସ କରିବା ବ୍ୟସ୍ତ ହେଇଗଲେଣି। ଆଉ ରିଲ୍ସ ବନେଇଦେବା।
ମୋବାଇଲଟା
ଦେଖିପାରୁଥିବେ, ଆମର ଦୀପ ଜଳା ସରିଯାଇଛି, ଭାଇଙ୍କର ବି ରିଲ୍ସ ବନା ସରିଯାଇଛି। ଆମେ ଏବେ ଆଉ ଥରେ ଯିବା ଟିକେ ମାର୍କେଟ ପରିବା ପତ୍ର ଆଣିବା ପାଇଁ। ଦେଖିପାରୁଥିବେ, ମନ୍ଦିର ଏଇ ଆମ ଦୀପ ଏଇ ଜଳୁଛି। ନା ଦେଖ, ଆସି ପରିବା ମାର୍କେଟରେ ଆମେ ଆସି ପହଞ୍ଚି ଯାଇଛେ। ଏସବୁ କେତେ ଭେଜିଟେବୁଲ୍ସ ଅଛି ଦେଖନ୍ତୁ, ସୁନ୍ଦର ସୁନ୍ଦର। ଏ ଭାଇ ଏଇ କାକୁଡ଼ି ନଉଛି। ଭେଣ୍ଡି ଦେଖନ୍ତୁ, ଭେଣ୍ଡି, ଏଇ ଭେଣ୍ଡି ୟାର କିଲୋ 100 ଟଙ୍କା। ଏ ପିଆଜ ଏଇଟା ଆମର ଜିନିଷ କିଣା ହେଇଛି, ଭେଣ୍ଡି ଇଏ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ କୋବି, ଏଇ ଦେଖନ୍ତୁ କୋବି। ଏଇଟା ହେଇ ବାଛା ଚାଲିଛି କନ୍ଦମୂଳ, କାକୁଡ଼ି ନିଆ ଚାଲିଛି। ଏଇଟା ପଣସ ଏଇ ଦେଖନ୍ତୁ, ଏଇ ପଣସ। ଏଇଟା ମକା ଏଇଟା ଆମ ଗାଁରେ ଏଗୁଡ଼ା ସବୁ ଫିଙ୍ଗି ଦଉଛି ଏଇ ଜିନିଷ ଗୁଡ଼ା, ଦେଖିଛନ୍ତି ନା? ଏଇ ଜିନିଷ ଗାଁର ଲୋକ ଆମର ଖାଉନାହାନ୍ତି। ଏଇଟା ବିକ୍ରି ହେଉଛି ଏଇଠି 100 200 ଟଙ୍କା ନେଇ କେଜି। ଆଉ ଭାବନ୍ତୁ କେତେ ରେଟ୍ ଏଇଠି। ସର୍ଭାଇଭ୍ କରିବା ବହୁତ ମୁସ୍କିଲ। ଦେଖନ୍ତୁ ଏଇ ପରିବା ମାର୍କେଟ। ମକା ନେଉଛି, କିଏ ଖାଇବ? ହଁ, ମକା ପାଇଛି ଗୋଟେ, ମକା ନେଇଦେଲି। ପ୍ରକାଶ ଭାଇ ତାକୁ ସିଝେଇ ଖାଉଛି ସବୁବେଳେ।
ସେଇ ଖାଇଗଲି ଝୁଙ୍କା ପଡ଼ିବ।
ଅଛି, ଆମେ ଜଲ୍ଦି ପଳେଇଯିବା, ରୋଷେଇ ବି କରିବା ଜଲ୍ଦି ଜଲ୍ଦି।
କରିବେ।
ଏଇ ହେଉଛି କିଛି ପରିବା ମାର୍କେଟ, ଆମର ପରିବା ମାର୍କେଟ ନାଇଡୁପେଟାର ଛୋଟ ପରିବା ମାର୍କେଟ ଦେଖିପାରୁଥିବେ। ଏଇ ଆମର ପରିବା କିଣା ସରି ସାରିଲାଣି, ସୁବା କିଣିଦେଇ ସବୁ। ଆଉ ଆମେ ଏବେ ପଳେଇବୁ ରୁମ୍କୁ। ଦେଖିପାରୁଥିବେ, ରୁମ୍ରେ ଗଲେ ରୋଷେଇ କରିବା। ଆପଣମାନଙ୍କୁ ରୁମ୍ରେ ଯାଇ ଦେଖେଇବି। ମଉସା ଆମର କେର ଏକ୍ସରସାଇଜ କରୁଛନ୍ତି, ଦେଖିପାରୁଥିବେ। ବହୁତ ମଜାଦାର ଭିଡ଼ିଓ କରୁଛନ୍ତି ମଉସା।
ଏଇରକମ କରିବେ ଘରେ। ମୁଁ ଆଜି ନୂଆ ଏକା ଦଉଛି, ଏଇ ବାଗିଆ କରିବି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆଜି ହେଉଛି ଶିବରାତ୍ରି। ଆମେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା କରିବୁ ଭଗବାନଙ୍କ ପାଖରେ। ଯେଉଁମାନେ ଆମ ବ୍ଲଗ ଦେଖୁଛନ୍ତି, ଯେଉଁମାନେ ବି ନ ଦେଖୁଛନ୍ତି, ତାଙ୍କ ପାଇଁ ଆମେ ଏତିକି ପ୍ରାର୍ଥନା କରିବୁ ଆଜି ଶିବଙ୍କ ପାଖରେ କି ଆପଣଙ୍କର ଆଜି ଦିନଟା ଭଲ କଟୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଏତିକି ପ୍ରାର୍ଥନା କରିବୁ ଶିବଙ୍କ ପାଖରେ। ତେଣୁ ଦୟାକରି ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ବହୁତ ଖୁସି ହେବୁ। ଆମର ଲାଇକ୍ ସବସ୍କ୍ରାଇବ୍ ଟିକେ କମ୍ ହେଉଛି, ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ଅଧିକା ହେବ। ଆଉ ତେଣୁ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର।
ଆମର ଦେଖିଲେ ଆପଣ ଆମ
ଆଜି ଆମର ଶିବରାତ୍ରି, ମୁଁ ଉପାସ କରିଛି। ଆଉ ଆଜି ଉପାସରେ ଦେଖ କ'ଣ ବନା ହେଉଛି ଆମ ରୁମ୍ର। ଏ ଲୋକଟା ବନଉଛି, ଦେଖ ପ୍ରସ୍ତୁତ ହେଉଛି, ପୁରୀ ହେବ। ପୁରୀ ପାଇଁ ଆମ ଅଟା, ଲୁଣ କିଛି ଆଉ ତେଲ ଟିକେ ପକେଇକି ହାତରେ ମନ୍ଥୁଛୁ। ମନ୍ଥି ସାରିଲା ପରେ ତାକୁ ଟିକେ ପାଣି ଟିକେ ପକେଇକି ଚକୁଡ଼ିବା। ଚକୁଡ଼ି ସାରିକି ଆମେ ପୁରୀ ପ୍ରସ୍ତୁତ କରିବା। ପୁରୀ ପ୍ରସ୍ତୁତ କଲେ ଆପଣଙ୍କୁ ଆପଣ ଦେଖେମୁ, ଆଉ ଖାଇଲା ବେଳକୁ ଆପଣ ଡାକିମୁ, ଖାଇକି ଦେଖେଇମୁ କ'ଣ କ'ଣ କେମିତି ପୁରୀ ପ୍ରସ୍ତୁତ କରୁଛୁ। ପୁରୀ ସାଙ୍ଗରେ ଆଜି ଆଳୁ କଷାଟା ହେବ। ଆଉ ସେ ଭାଇ ଜଣେ ଏଠି ଆଳୁ ବନଉଛନ୍ତି କିଚେନ୍ ରୁମ୍ର। ଭିଡ଼ିଓ ସହ କଣ୍ଟିନ୍ୟୁ ଯୋଡ଼ି ରଖନ୍ତୁ। ଆଜି ମ୍ୟାଚ୍ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଜି ଭାଇମାନେ କହିବେ ଇଣ୍ଡିଆ ଜିତିବ କି ପାକିସ୍ତାନ ଜିତିବ, କମେଣ୍ଟରେ ଜଣାଇବେ। ଆଉ ଆପଣ ଭିଡ଼ିଓ ସହ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଆମକୁ ଆମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇବୁ।
ହଁ, ଆମେ ଫାଇନାଲି ଏଇ ଦରକାର, ଆମେ ଖାଇଲେଣି ଅଧା।
ଝୁଲୁଛୁ ଟିକେ।
ଏଇ ଏଇ ଇଣ୍ଡିଆ ଆଜି ଜିତିବ। ଏଠି ମ୍ୟାଚ୍ ଚାଲିଛି। ନେଟ୍ଟା ଟିକେ ଆମ ସ୍ଲୋ ହେଉଛି, କାହିଁ ଜାଣି ଜଣା ପଡ଼ୁନି। ତରକାରୀଟା କିନ୍ତୁ ଭାରି ବଢ଼ିଆ ଟେଷ୍ଟ ହେଇଛି, ସୁବା ବନେଇଛି।
30, 31, 35।
30 ବଡ଼ା ଖାଇସାରିଲେଣି ଏଠି ପୁରୀ।
45, 40, ଆଉ ହେଲା
39, 40, ଆଉ 20ଟା ପକେଇଲେ ନାଇଁ, 40ଟା।
3, 5।
ତ ସାଙ୍ଗମାନେ, ଆମେ ତିନି ଜଣ।
ଏତିକି କିଏ କେତେଟା ଖାଇବ? ମୁଁ ଆଉ ଗୋଟେ ଦୁଇ ଖାଇବି, ତମେ
ସାଇଟ୍ କର, ମୁଁ ଆଉ ହେଇ ଗୋଟେ ଦିଟା ଖଣ୍ଡେ ଯଦି ଖାଇବି, ଆଉ ଖାଇବିନି।
ଆଉ ତିନିଟା ଯିବ।
ହଁ, ବେଶୀ ନାହିଁ, ରଖିଦିଅ, ରଖିଦିଅ, ରଖିଦିଅ। କେନ ହେଇ ତରକାରୀଟା କୁହ, ଭଲ ଲାଗୁଛି ନା?
ଏଇଟା ଘୁରୁଚୁଡ଼ି ଖାଲି ଚାରିପଟଟା ଦେଇକି।
ହେଇଯ ବର୍ଷାକୁ ପୁରୀ ହେଇଛି ଆଜି ଶିବରାତ୍ରି ପାଇଁ ଆମର।
ଆଜି ଗୋଟେ ନେଇଛି।
ଆଜି ଖାଇଦେବା, ପୁଣି କାଲି ଆମେ ଯିବା ଡ୍ୟୁଟି। ଖାଇ ଯିବା ଫାଷ୍ଟ ସିଫ୍ଟ, ମୁଁ ଯିବି ନାଇଟ୍ ସିଫ୍ଟ।
3 ଓଭର ବୋଲିଂ କରୁଥିଲା। ତ ତୋ ପଟରେ ତ କରିଦେଉଛୁ, ଦେଖ କିଏ ତମକୁ ଆମେ କହିଥିଲୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଦେଖନ୍ତୁ, ପୁରୀ ହେଇସାରିଲା ପରେ ପୁରୀ ଆଉ ଆଳୁ କଷା। ଆଜି ଜାଗର ଉପଲକ୍ଷେ ପୁରୀ ଆଳୁ କଷା ଖିଆ ହେଇଛି। ଉପାସ କରିଛନ୍ତି, କହୁଛନ୍ତି ନିରଡାଳ ଉପାସ। ଆମେ କରିପାରିବୁନି ନିରଡାଳ ଉପାସ, କାଲି ଡ୍ୟୁଟି ଅଛି, ନହେଲେ 2 ଦିନ ହେଲା ଉପାସ।
ନିର୍ଜଳ ଉପାସ, ନିରାଳ ଉପାସ ନାହିଁ।
ନିର୍ଜଳ ଉପାସ କରିପାରିବୁନି। ତେଣୁ ଯାହାର ମନ ଥିବ, ଲୋଭ ଥିବ ଖାଇବା ପାଇଁ ଆସେ, 2 3 ଖଣ୍ଡ ଖାଇଦେଇକି ଯିବେ, ବେଶୀ ଦେଇପାରିବୁନି।
ବେଶୀ ଦେଇପାରିବୁନି।
2-3 ଖଣ୍ଡ ପୁରୀ ତରକାରୀ ଏଇନିଅ। ଆଜି ଜାଗର ଉପରେ ଖାଇଦବ।
ଖାଇଦବ, ବାସ୍।
ବିନା ପିଆଜ ରସୁଣ ତରକାରୀଟା ବହୁତ ସୁନ୍ଦର ଟେଷ୍ଟ ହେଇଛି।
କଷା।
ପିଆଜ ରସୁଣ ଖାଆନ୍ତୁନି, ପଇସା ବହୁତ ଖର୍ଚ୍ଚ ହବ।
ବହୁତ ବଞ୍ଚିଯିବ। ସାଙ୍ଗମାନେ, ଦେଖିଲେ ଆଜି ଆମ ଦିନଟା କେମିତି ଗଲା? ତ ଦେଖିପାରୁଥିବେ, ତରକାରୀଟା ବହୁତ ଭଲ ହେଇଛି ନା, କିନ୍ତୁ ରାଗ ବାହାରି।
ଆଜି ସଣ୍ଡେ ସଣ୍ଡେ ସରି।
ଆଜି ସଣ୍ଡେ, ଆମର ଦିନ ଚାଲିଗଲା। କାଲିଠୁ ପୁଣି ଡ୍ୟୁଟି। ହଁ, ଆଉ ଆପଣମାନେ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍
ଛୁଟି ନାହିଁ।
ଝୁଲୁଛୁ।
ଆମକୁ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଚଳିବ, ଟିକେ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗେ, ମୁଁ ଟିକେ ରିପ୍ଲାଏ ଦେବି ଆପଣମାନଙ୍କୁ। ଆମେ ଟିକେ କେରା ଲାଗୁଛି।
ଭିଡ଼ିଓଟା ଭଲ ହେଉଛି, ଖରାପ ହେଉଛି, କମେଣ୍ଟ ମାଧ୍ୟମରେ ଦେଲେ ଆମେ ଜାଣିପାରିବୁ ଯେ କେଉଁଠି ଭୁଲ ରହିଲା, କେଉଁଠି ଖରାପ ହେଲା, ତାକୁ ଆମେ ସଂଶୋଧନ କରିବୁ, କେମିତି କୁହାହେବ। ଆପଣମାନେ ଏକ୍ସପିରିଏନ୍ସ ହୋଇଛନ୍ତି ନା, ଆମେ ନୂଆ ନୂଆ ଖୋଲୁଛୁ। ତେଣୁ ଆପଣଙ୍କର କମେଣ୍ଟ ରହିଲେ ଆମେ ଆଗକୁ ଆଗକୁ ବଢ଼ିବୁ। ଆଉ ଆପଣ ଆଶୀର୍ବାଦ, ଭଲ ପାଇବା ଏମିତି ଦେଇଥାନ୍ତୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଲକ୍ଷ୍ମୀ, ଜୟ ଭଗବାନ।